ଜୟ ଜଗନ୍ନାଥ। ଆଜ୍ଞା, ନାଁ?
ମୋ ନାଁ ତରଣୀସେନ ଲେଙ୍କା, ଆନ୍ତର୍ଜାତିକ ଚାରଣ ଗୋଷ୍ଠୀ ଜଗନ୍ନାଥ ଚେତନାର ପ୍ରଚାର ପ୍ରସାର କରୁଥିବା ଆମ କଟକ ମଣ୍ଡଳର ମଣ୍ଡଳ ଅଧିକାରୀ।
କ'ଣ ରହିଛି ଆପଣଙ୍କର ଅନୁଭୂତି?
ଜଗନ୍ନାଥଙ୍କ କଥା କ'ଣ କହିବା? ଏଇ ଚାରଣମାନେ ତ ସାରା ବିଶ୍ୱ ବ୍ରହ୍ମାଣ୍ଡ, ସାରା ଭାରତ ସାରା ବୁଲି, ବାହାର ଦେଶରେ ମଧ୍ୟ ବୁଲି ଜଗନ୍ନାଥ କଥା ପ୍ରଚାର ପ୍ରସାର କରୁଛନ୍ତି। ଏବଂ ଜଗନ୍ନାଥଙ୍କ ମହିମା ଏବଂ ଜଗନ୍ନାଥଙ୍କ ଅନୁଭୂତି ତ ମୋ ଜୀବନର ପ୍ରଥମ ପାହାଚରୁ ଆରମ୍ଭ ହେଇଛି। ଆଉ ଜଗନ୍ନାଥ ଯେ ମହାପ୍ରଭୁ ନିଜ ସ୍ୱୟଂ ମୋତେ ମୋ ସହିତ, ମୁଁ ଯେତେବେଳେ ନୂଆ ନୂଆ ହେଇ ଚାରଣ ଗୋଷ୍ଠୀରେ ଯୋଗ ଦେଉଥାଏ, ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଆମର ଚାରଣମାନଙ୍କର ଗୋଟେ 9 ଦିନ କାଳ ପ୍ରବ୍ରଜ୍ୟା ଯାତ୍ରା ହୁଏ। ତାକୁ ପାଦରେ ଚାଲି ଚାଲି ଚାରଣମାନେ ପ୍ରତ୍ୟେକ ଘର ଘର ବୁଲି ଜଗନ୍ନାଥଙ୍କ କଥା ପ୍ରସାର ପ୍ରଚାର କରନ୍ତି। ଏବଂ ମୁଁ ସେଇ ନୂଆ ନୂଆ ଚାରଣ ହୋଇଥାଏ ଏବଂ ମୋର ନୟାଗଡ଼ରେ ସେଦିନ ଆମର ପ୍ରବ୍ରଜ୍ୟା ଯାତ୍ରା ଚାଲିଥାଏ। କେମିତି ଯିବୁ ପ୍ରବ୍ରଜ୍ୟାକୁ? ସମସ୍ତେ ଯିଏ ଯୁଆଡ଼େ ଚାଲିଗଲେ। ମୁଁ ଚିନ୍ତା କରି ବସିଲି, କେମିତି କାଲି ରାତିରେ ସକାଳୁ ସମସ୍ତେ ନୟାଗଡ଼ ଯିବେ, ମୁଁ କଟକକୁ ନୟାଗଡ଼ କେମିତି ଯିବି? ଏବଂ ମହାପ୍ରଭୁଙ୍କ ପାଖରେ କାନ୍ଦି କାନ୍ଦି ମୋର ଠାକୁର ଘରେ ପଡ଼ି କହିଲି, ହେ ଜଗନ୍ନାଥ, ମୁଁ କ'ଣ ତୁମ ସେବାରେ ଯୋଗ ଦେଇପାରିବି ନାହିଁ? ତାହେଲେ ମୋର କ'ଣ ଏଇଭଳି ଅବସ୍ଥା ହେବ? ଆପଣଙ୍କ କାର୍ଯ୍ୟରେ ସମସ୍ତେ ଯୋଗ ଦେବେ ଆଉ ଇଏ ଅଧମ ଯାଇ ଯୋଗ ଦେଇପାରିବନି? ତେଣୁ ରାତି ଠିକ୍ 3ଟା ବେଳେ ଚାରଣର ବେଶ ପିନ୍ଧି କେହି ଜଣେ ଚାରଣ ଭାଇ ଆମ ଘର ଅନ୍ଧାର ଦ୍ୱାର ମୋର କବାଟ ବାଡ଼େଇଲେ, ଭାଇ, ତୁମେ ପରା ଯିବ ନୟାଗଡ଼? ମୁଁ କହିଲି ହଁ। ମୁଁ ଆଉ ତାଙ୍କ ମୁହଁକୁ ଅନେଇଲି ନାହିଁ, ସିଧା ଗାଧେଇ ପାଧେଇ ତାଙ୍କରି ଗାଡ଼ିରେ ବସିଗଲି ଆଉ ସେ ମୋତେ ନେଇଗଲେ। ଗାଡ଼ି ଯେତେ ବେଗରେ ଯାଉଥାଏ ସାର୍, କେତେ ଜୋରେ କୁହୁଡ଼ି ହେଇଥାଏ ଯେ କାହାରି ମୁହଁ କାହାକୁ ଦେଖାଯାଉନଥାଏ। ଆଉ ଯିଏ ଗାଡ଼ି ଚଲାଉଥାନ୍ତି ମୁଁ ତାଙ୍କୁ ଦେଖିନଥାଏ ସେ କିଏ ଚଲାଉଛନ୍ତି, ଆମ ଚାରଣ ଭାଇ ବୋଲି। ଆଉ ଯେତେବେଳେ ନୟାଗଡ଼ର କିଛି ବାଟ ଅଛି, ପ୍ରବ୍ରଜ୍ୟାମାନେ ଯାତ୍ରାମାନେ ଚାଲିଛନ୍ତି, ମୋତେ ସେଇଠି ଓହ୍ଲେଇ ଦେଇ କହିଲେ, ଭାଇ, ଆଉ ତୁମେ ଯାଅ, ଏଇଠି ତୁମର ଯାତ୍ରା ଯାଉଛି। ମୁଁ କହିଲି, ଆପଣ ଯିବେନି କି? ନା, ହଁ, ମୁଁ ଗାଡ଼ିଟା ରଖିଦେଇ ଆସୁଛି। ଆଉ ମୁଁ ଯେତେବେଳେ ଯାଇ ସେଠି ପହଞ୍ଚିଲି, ସେମାନେ କହିଲେ, ଏତେ ରାତିରୁ ଆପଣ କେମିତି ଆସିଲେ କଟକରୁ, କିଏ ଆପଣଙ୍କୁ ଆଣିଲା? ମୁଁ କହିଲି, ସେ ଅମୁକ ଭାଇ ପରା। ସେ ଭାଇ ମୋତେ କହୁଛନ୍ତି, ତପନ ଭାଇ, ତପନ ଭାଇ, ତପନ ଭାଇ କହିଲେ ପରା, ମୁଁ ପା 2 ଦିନ ହେଲା ଆଗରୁ ଆସିଛି, ଆଉ ଆପଣଙ୍କୁ କେମିତି ମୁଁ ଆଣିଲି? ତେଣୁ ଇଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ହେଉଛି ଅନୁଭୂତିର ଚେତନା। ଆଉ ମହାପ୍ରଭୁ ନିଜେ ସ୍ୱୟଂ ମୋତେ ନେଇ ପହଞ୍ଚେଇ ଦେଇଛନ୍ତି ସେଠି। ଆଉ ଇଏ ଜଗନ୍ନାଥଙ୍କର ମୂଳମନ୍ତ୍ର, ଏଇ ଚାରଣମାନଙ୍କର ମୂଳମନ୍ତ୍ର, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେନାଥ ନାରାୟଣ ବାସୁଦେବ। ଏଇ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ମୂଳମନ୍ତ୍ରକୁ, ଏଇ 22 ଅକ୍ଷର ମନ୍ତ୍ରକୁ, ଏଇ 22 ପାହାଚର ମନ୍ତ୍ରକୁ ପ୍ରଚାର ପ୍ରସାର କରି ଇଏ ଚାରଣମାନେ ସାରା ବିଶ୍ୱରେ, ସାରା ଜଗତରେ ପ୍ରତ୍ୟେକ ଦିନରେ ଜଗନ୍ନାଥ କଥା ପ୍ରଚାର କରୁଛନ୍ତି। ଆଉ ଆପଣ ଏଇ 18, 19, 20 ଏପ୍ରିଲ ମାସରେ ଦେଖିବେ।
ଯାହା ହଉ, ଆପଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ପ୍ରଭୁଙ୍କର ଜଗନ୍ନାଥ ହିଁ ଜଗନ୍ନାଥ। ମୁଁ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ନୁହଁ, ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ମଧ୍ୟ ବାର୍ତ୍ତା ଦେଉଛି, ଆପଣମାନେ ଜଗନ୍ନାଥଙ୍କୁ ଛାଡ଼ି ଅନ୍ୟ କାହାକୁ ଧରନ୍ତୁ ନାହିଁ। ମହାପ୍ରଭୁ ହେଉଛନ୍ତି ସୃଷ୍ଟିର ପ୍ରଥମ କର୍ତ୍ତା। ଇଏ ସୃଷ୍ଟି ବିହାନ କରିଛି ସେଇ ପ୍ରତ୍ୟେକ ଦେବାଦେବୀ ତାଙ୍କରି ଶରୀରରୁ ବିରାଜମାନ କରିଛନ୍ତି। ତେଣୁ ଜଗନ୍ନାଥ ହିଁ ଜଗନ୍ନାଥ, ଆଉ ଅନ୍ୟ ବାଟ ନ ଯାଇ ଜଗନ୍ନାଥଙ୍କ ପଛରେ ହିଁ ଚାଲନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ।